ବାଙ୍କିରେ କାର୍ତ୍ତିକ ପାଣ୍ଡିଆନଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ଆଉ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପିକୁ, କହିଛନ୍ତି ଡରିଲାଣି ବିଜେପି।
ବିଜେପିର ମ୍ୟାନିଫେଷ୍ଟୋ ଆପଣ ଦେଖିବେ, ଓଡ଼ିଶାକୁ 25 ବର୍ଷ ପଛ ନେଇଯିବ, 25 ବର୍ଷ ପଛ ନେଇଯିବ। ଆପଣଙ୍କୁ 100 ବର୍ଷ ଆଗେ ହବାର ଅଛି କି 25 ବର୍ଷ ପଛରେ ଯିବାର ଅଛି? 25 ତାରିଖରେ ଭୋଟରେ ଦେଖିବେ, 25 ବର୍ଷ ପଛକୁ ଯିବାର ଅଛି କି 25 ବର୍ଷ ଆଗେକି ଯିବାର ଅଛି।
ନବୀନ କଲେ ବିଜୁଳି ଛାଡ଼ର ଘୋଷଣା, ଆଉ ଏହାକୁ ଦେଖି ଏବେ ବିଜେପି କହୁଛି ଛାଡ଼ କରିବ ବିଦ୍ୟୁତ ବିଲ୍। ଆଉ କିଭଳି ତା ବି ବୁଝେଇଛନ୍ତି କାର୍ତ୍ତିକ। କହିଛନ୍ତି ବିଜେପି ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛି। ଆପଣଙ୍କ ଛାତ ଉପରେ 50,000 ଟଙ୍କା ଦେଇ ସୋଲାର ଲଗାଇବେ ଏବଂ ସୂର୍ଯ୍ୟ କିରଣରୁ ବିଜୁଳି ଆଣି ଆପଣମାନଙ୍କୁ ମାଗଣା ବିଜୁଳି ବାଣ୍ଟିବ ବିଜେପି। ଆଉ ଏହା ହିଁ ହେଉଛି ବିଜେପିର ରଣନୀତି। ତେବେ ଏଭଳି କିଛି ବିଜେପିକୁ ତୀକ୍ଷ୍ଣ କଟାକ୍ଷ କରି ଆଜି ହାଇଭୋଲ୍ଟେଜ ଭାଷଣ ଦେଇଛନ୍ତି ବାଙ୍କି ଗସ୍ତରେ ଆସିଥିବା 5ଟି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ଏବଂ ଷ୍ଟାର ପ୍ରଚାରକ ଶ୍ରୀ ପାଣ୍ଡିଆନ।
ବାଙ୍କି ନିର୍ବାଚନ ମଣ୍ଡଳୀରେ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଥିଲେ ଆମର ଲୋକସଭା ପ୍ରାର୍ଥୀ ଆମର ସଂତୃପ୍ତ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ଥିଲେ ଆମର ଦେବୀରଞ୍ଜନ ତ୍ରିପାଠୀ। ଆଜି ମହିଳାମାନଙ୍କର ସମାଗମ ବହୁତ ଭଲ ଥିଲା। ଆଜି ଏଠାରେ 30-40 ହଜାର ଲୋକଠୁ ଅଧିକା ଥିଲେ ଏବଂ ବାଙ୍କି ବାରଙ୍ଗର ଯେ ବିଶ୍ୱକର୍ମା ସେ ସବୁବେଳେ ହିଁ ଜିତାପଟ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଆମ ବାଙ୍କି ବାରଙ୍ଗର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ପୁଣି ଥରେ ବିଧାୟକ ହୋଇକି ଆସିବେ, ଏହା ଏଥିରେ ସନ୍ଦେହ ନାହିଁ। ଆଜି ଯେଉଁ ସମାଗମ ହେଇଥିଲା ଆଉ ତାକୁ ଆଜି ଆମ ବିରୋଧୀ ଦେଖିଥିବେ, ସେଥିରେ ମଧ୍ୟ ସନ୍ଦେହ ନାହିଁ।
ବାଙ୍କି ଗସ୍ତରେ ଭି କେ ପାଣ୍ଡିଆନ ଆସିଥିବା ବେଳେ ବାଙ୍କିରେ ଦେଖିବାକୁ ମିଳିଥିଲା ହଜାର ହଜାର ଜନତାଙ୍କ ଭିଡ଼। ଆଉ ଆଜିର କାର୍ଯ୍ୟକ୍ରମରେ ଯୋଗଦେଇ ବାଙ୍କି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ଆଉ ଲୋକସଭା ଆସନ ପ୍ରାର୍ଥୀ ଶ୍ରୀ ସଂତୃପ୍ତ ମିଶ୍ରଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ଶ୍ରୀ କାର୍ତ୍ତିକ ପାଣ୍ଡିଆନ।
ଆଜି ମାନ୍ୟବର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଆସିଥିଲେ। ଲୋକମାନେ, ମାଆମାନେ ବହୁତ ଉତ୍ସାହିତ। 10,000ରୁ ଉର୍ଦ୍ଧ୍ୱ ଆମର ମାଆମାନେ ଉପସ୍ଥିତ ଥିଲେ ଆଉ ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ବହୁତ ଉତ୍ସାହିତ ହେଲେ। ନବୀନ ପଟ୍ଟନାୟକଙ୍କର, ନବୀନ ସରକାରଙ୍କର ଯେତେ ସବୁ ଜନଭିମୁଖୀ ଲୋକାଭିମୁଖୀ କାର୍ଯ୍ୟକ୍ରମ ତଳ ସ୍ତରରେ ପହଞ୍ଚି ପାରିବ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ। ଏବେ ଆପଣମାନେ ଜାଣୁଥିବେ, ଯେଉଁ ଜୁଲାଇ ମାସରୁ ବିଜୁଳି ବିଲ୍ ମଧ୍ୟ ଆଉ ଦେବାକୁ ପଡ଼ିବନି। ସମସ୍ତ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଆମେ ଘରେ ଘରେ ଆମ ସରକାରଙ୍କ କାର୍ଯ୍ୟ ପହଞ୍ଚେଇବ। ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅହରହ ବାଙ୍କିବାସୀଙ୍କର ସେବା କରୁଛନ୍ତି, ଦୁଆର ଦୁଆର ବୁଲି ସମସ୍ତଙ୍କର କାର୍ଯ୍ୟକ୍ରମ ତଳେ ପହଞ୍ଚାଉଛନ୍ତି, ନିଜେ ମଧ୍ୟ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଆଗାମୀ ନିର୍ବାଚନରେ ଏଠି ବିଜୁ ଜନତା ଦଳ 50,000 ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହେବ।
ଆଉ ଏହା ସହିତ ମଧ୍ୟ କାର୍ତ୍ତିକ କହିଛନ୍ତି ବାଙ୍କିବାସୀ କ'ଣ ଚାହାନ୍ତି, 25 ବର୍ଷ ଆଗକୁ ନା ପଛକୁ ଫେରିବା ପାଇଁ। ତେବେ ନିଷ୍ପତ୍ତି ଆଗାମୀ 25 ତାରିଖରେ ହିଁ ବାଙ୍କିବାସୀ ନେବେ ବୋଲି କହିଛନ୍ତି ଶ୍ରୀ ପାଣ୍ଡିଆନ। ତେବେ ଖାଲି ସେତିକି ନୁହେଁ, ଓଡ଼ିଶାକୁ ଆହୁରି 100 ବର୍ଷ ଆଗକୁ ନେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଦିନରାତି କାମ କରୁଛନ୍ତି ଆଉ ଉଦ୍ୟମ କରୁଛନ୍ତି ବୋଲି ମଧ୍ୟ କହିଥିଲେ 5ଟି ଅଧ୍ୟକ୍ଷ।
ତାପରେ ଆମର ବିଜେଡ଼ି ପାର୍ଟି, ଆମେ ବିଜେପି ପ୍ରତି ବହୁତ ଆଗ୍ରହ, ସେଇଥିପାଇଁକା ଆମେ ଦେଖିବା ପାଇଁ ଆସିଥିଲୁ ଏଠିକି।
ପାଣ୍ଡିଆନ କିଏ କହିଲେ?
ପାଣ୍ଡିଆନ ଆମର 5ଟି ସଚିବ, ଆମର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ପାଖ। ଆଉ ତାପରେ ବି ସିଏ ସବୁଆଡ଼େ ଯାଉଛନ୍ତି, ସମସ୍ତଙ୍କ କଥା ଭଲ ମନ୍ଦ ବୁଝୁଛନ୍ତି, ତେଣୁ ଆମେ ତାଙ୍କ ପ୍ରତି ବହୁତ ଆଗ୍ରହ ଦେଖିବା ପାଇଁକା।
ଏଥର ଭୋଟ କାହାକୁ ଦେବେ?
ଭୋଟ ଆମର ବିଜେଡ଼ି, ଆମର ସମସ୍ତେ ବି ବିଜେଡ଼ି।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।